ସିକ୍ରେଟ୍ ଥିଲା, କାରଣ ଆମେ ସାଇନ୍ କରିଥିଲୁ agreement of confidentiality and Government of ଇଣ୍ଡିଆର କିଛି ରୁଲ୍ସ ଅଛି। ସେଇ ରୁଲ୍ସ ଭିତରେ ରହିକି ଆମକୁ ଏଇ ପୁରା ପ୍ରକ୍ରିୟାଟା କରିବାର ଥିଲା। ସେଥିପାଇଁ କି ମୁଁ ବି ସୋସିଆଲ ମିଡ଼ିଆରୁ ଗାୟବ ହେଇଯାଇଥିଲି କାଫି ଟାଇମ୍।
ଆପଣ ମଧ୍ୟ ଆୱାର୍ଡ ମିଳିଥିଲା, ନ୍ୟାସନାଲ ଆୱାର୍ଡ, ଆଉ ଆପଣ ଏବେ ଆୱାର୍ଡ ଦେଉଛନ୍ତି, ତ କେତେ ମାନେ ନିଜକୁ ଗର୍ବ ଅନୁଭବ?
ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲି ମାନେ ଆହୁରି ଖୁସି ଲାଗୁଛି ଯେ 30 ବର୍ଷ ପରେ ଆମମାନେ ୟୁନାନିମସଲି ଆମେ 11 ଜଣ central member jury even giving the award to Shah Rukh Khan, Vikrant Massey, it's a huge, huge thing and huge honor for all of us as well. ତ ନିହାତି ଭାବରେ ଗୋଟେ ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। କେବେ ଆଗକୁ ଯାଇକି ସେୟାର ବି ସେଇଟା ବି କରିପାରିବି, but for now I can only speak this much.
Odia ଫିଲ୍ମଟା ଆସ୍ତେ ଆସ୍ତେ ବହୁତ ଡେଭଲପ୍ କରୁଛି ଆଉ ସବୁଆଡ଼େ ଚର୍ଚ୍ଚା ହେଲାଣି। କେମିତି ଲାଗୁଛି ଆଜି ଓଡ଼ିଆ ଝିଅ ହେଇକିରି ଓଡ଼ିଆ ଫିଲ୍ମ?
ଓଡ଼ିଆ ଫିଲ୍ମ ସବୁବେଳେ ଡେଭଲପ୍ଡ ହିଁ ଥିଲା। ଲୋକମାନେ ଆସିବା ବନ୍ଦ କରିଦେଇଥିଲେ, ଏବେ ଲୋକମାନେ ପୁଣି ଥରେ ଆସୁଛନ୍ତି। ସୋ ଏଇଭଳିଆ ପ୍ଲାଟଫର୍ମ ଆଉ ନ୍ୟାସନାଲ୍ ଆୱାର୍ଡ଼ ଯେତେ ଓଡ଼ିଆ ଫିଲ୍ମ ଗ୍ୟାଦର କରିବ, ଆମ ଇଣ୍ଡଷ୍ଟ୍ରି ପାଇଁ ସେତେ ଭଲ। ଆଉ ମୁଁ ଯେପର୍ଯ୍ୟନ୍ତ ଜୁରିରେ ସର୍ଭ କରୁଥିବି, ଯେବେ ଯେବେ ମୋତେ ସୌଭାଗ୍ୟ ମିଳିବ, ମୋ ଫାଇଟ୍ ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ସିନେମାକୁ ଦେବା ପାଇଁ ରହିବ।
ପ୍ରାୟତଃ ଓଡ଼ିଶାରେ ଯଦି ଯାଇକି ପ୍ରକୃତି ସବୁବେଳେ ବାହାରେ ଯାଆନ୍ତି ଏବଂ ଓଡ଼ିଶାର ନାଁ ରଖନ୍ତି, ଏବେ ମଧ୍ୟ ନାଁ କମେଇକି ଆସିଛନ୍ତି, କ'ଣ କହିବେ?
ଆପଣମାନଙ୍କର ଭଲ ପାଇବା, ଆପଣମାନେ ଆଶୀର୍ବାଦ ଦେଇଥିଲେ ବୋଲି ଆଜି ଏଇ ଜାଗାରେ ଯାଇକି ପହଞ୍ଚିଲି। ଆଉ ତାଠୁ ଅଧିକା ମୁଁ କିଛି କହିପାରିବିନି। ଏଇଟା ସବୁ ବ୍ଲେସିଂସ୍ ଆଉ ପ୍ରେୟର୍ସ ଭଳିଆ ହିଁ ଲାଗୁଛି ମୋତେ।
ପ୍ରକୃତି ବହୁତ ଚୁଜି, ଫିଲ୍ମ ଆସିଲା ମାନେ ସେ ବହୁତ ଭାବିଚିନ୍ତି ସିଗ୍ନେଚର କରନ୍ତି, ବହୁତ କମ୍ ଫିଲ୍ମ କରନ୍ତି ଆଉ ଯେଉଁ ଫିଲ୍ମ କରନ୍ତି ଟିକେ ଭଲରେ ଫିଲ୍ମ କରନ୍ତି, କ'ଣ କହିବେ?
ମୋର ଚେଷ୍ଟା ଅଛି ନ୍ୟାସନାଲ୍ ଲେଭେଲରେ ଓଡ଼ିଆ ଲୋକ ଓଡ଼ିଶାକୁ ନେଇକି ପହଞ୍ଚିବା ପାଇଁ। ଓଡ଼ିଶାରେ ମୁଁ ଯେତେବେଳେ ବି ଫିଲ୍ମ କରେ, ଚାହେଁ ଯେ ସେ ଓଡ଼ିଆ ସିନେମାଟା ଯାଇକି ବାହାରେ ଦୁନିଆରେ ପହଞ୍ଚୁ। ତ ସେଇଆ ମୋର ଚେଷ୍ଟା ଥାଏ। ଆଉ ବହୁତ ଖୁସିର କଥା ଯେ ଏବେ ଧୀରେ ଧୀରେ ଓଡ଼ିଆ ଫିଲ୍ମର ସବଜେକ୍ଟ, ଓଡ଼ିଆ ଫିଲ୍ମର କାହାଣୀ ବହୁତ ମାତ୍ରାରେ ବଦଳି ସାରିଲାଣି। So now in the upcoming years, hopefully you will see me in great movies, and next film ଯେଉଁଟା ଆସୁଛି ଇଜ୍ ବିନ୍ଦୁ ସାଗର। ତ ଆପଣମାନେ ତା ବିଷୟରେ ବି ବହୁତ ଜଲ୍ଦି ଜାଣିବେ। ଆମେ ପୁଣି ଆଉଥରେ ଦେଖା ହେବା।
ପ୍ରକୃତି ବାହାରେ ଯେତେବେଳେ ରହନ୍ତି, ଓଡ଼ିଶାକୁ ମିସ୍ କରନ୍ତି ନା ନାହିଁ?
ମୁଁ ଆଜି ବି ଦିଲ୍ଲୀରେ ପଖାଳ ଖାଇକି ଆସିଛି। Thank you so much.